Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଯେଉଁମାନେ ଫ୍ରେଶ୍ ଏବଂ ରିନ୍ୟୁଆଲ୍ ଆପ୍ଲାଏ କରିଛ 2024-25 ସେସନ୍ରେ, ତ ଆପଣମାନଙ୍କର ପେମେଣ୍ଟ କାହିଁକି ଏ ବର୍ଷ ଜଲ୍ଦି ଆସିବ, ସେ ରିଲେଟେଡ଼୍ ଗୋଟିଏ ଅଫିସିଆଲ୍ ନୋଟିସ୍ ଆସିଛି। ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓର ଲାଷ୍ଟରେ କହିବି କି ଆପଣଙ୍କର ପେମେଣ୍ଟ କେବେ ଆସିବ, ସେ ରିଲେଟେଡ଼୍ କହିବି। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର ଅଫିସିଆଲ୍ ନୋଟିସ୍ରେ କ'ଣ ଅଛି। ତ ଏଇଟା ନୋଟିସ୍ ଦେଖିପାରୁଥିବେ ଆପଣମାନେ, ଏଇ ନୋଟିସ୍ ଦେଖିଥିବେ। ତ କ'ଣ ରହିଛି ନୋଟିସ୍ରେ, ଲାଷ୍ଟରେ ଦେଖିଦେବା କାହିଁକି ଜଲ୍ଦି ପେମେଣ୍ଟ ଆସିବ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ। ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀରେ ଆପଣମାନଙ୍କ ପାଇଁ କ୍ଲିଅରଲି ମେନସନ୍ ଅଛି। ଏଠାରେ ଲେଖା ହେଇଛି ଫେସ୍ ଅଥେଣ୍ଟିକେସନ୍। ତ ଆପଣମାନେ ଜାଣିଥିବେ, ଫେସ୍ ଅଥେଣ୍ଟିକେସନ୍ କରିବା ପରେ ହିଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ହେଉଛି। ତ ସେକେଣ୍ଡରେ କ'ଣ ଲେଖା ହେଇଛି ଦେଖନ୍ତୁ। ଅନୁଷ୍ଠାନ DWO ମାନେ ଶେଷ ତାରିଖକୁ ଅପେକ୍ଷା ନ କରି ଆବେଦନ ପାଇବାର 7 ଦିନ ମଧ୍ୟରେ ନିଜର ପରବର୍ତ୍ତୀ ସ୍ତରକୁ ଆବେଦନ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତ DWO ମାନେ କାଣା କ'ଣ ଦେଖନ୍ତୁ। ଫାଷ୍ଟ DWO ମାନେ ହେଉଛନ୍ତି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ତ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଦେନ୍ ଆପଣମାନଙ୍କର କଲେଜ ଆପ୍ରୁଭ୍ ଦେବ। କଲେଜରେ provisional approve by institute, then recommend by institute ହେବ। ଯେତେବେଳେ କଲେଜ ରେକମେଣ୍ଡ କରିବ, ଦେନ୍ ଆପଣମାନଙ୍କର ରେକମେଣ୍ଡ କରିସାରିଲା ପରେ ମାସ ମାସ ଧରିକି ଆପଣମାନଙ୍କର ସ୍କଲାରସିପ୍ ପେଣ୍ଡିଂ ରହିଯାଉଥିଲା ଗତ ବର୍ଷ। ସେଥିପାଇଁ ଆପଣମାନଙ୍କ DWOକୁ ନୋଟିସ୍ ଆସିଛି କିଏ ରିଲେଟେଡ଼ ସ୍କଲାରସିପ୍ରେ ଲେଖା ହେଇଛି କି DWO, district welfare office, ଆପଣମାନଙ୍କର ଯେତେବେଳେ କଲେଜ ରେକମେଣ୍ଡ କରିବ, ଦେନ୍ 7 ଦିନ ମଧ୍ୟରେ ସେମାନେ ଉପର ସ୍ତରକୁ ପଠାଇବେ। ତ ସେଥିପାଇଁ ଆପଣମାନଙ୍କର ଏ ବର୍ଷ ପେମେଣ୍ଟ ଶୀଘ୍ର ପଡ଼ିବାକୁ ଯାଉଛି। ତା ସହିତ ଦେଖନ୍ତୁ, ଏଠାରେ ଆଉ ଗୋଟେ ଲେଖା ହେଇଛି, ଯଦି ଆବଶ୍ୟକତା ଥାଏ, DWO ଅନୁଷ୍ଠାନ ଦ୍ୱାରା ଅନୁମୋଦିତ ଆବେଦନ ତାଲିକାରେ ତାଙ୍କ ମୁଖ୍ୟଙ୍କ ଦସ୍ତଖତ ହୋଇଥିବା ହାର୍ଡ଼ କପି ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ମାଗିପାରିବେ। ତ ହାର୍ଡ଼ କପି ଆଉ ଯେଉଁମାନଙ୍କ ତାଲିକା DWO ମାଗିପାରିବେ ଆପଣଙ୍କର କଲେଜମାନଙ୍କୁ ଆବଶ୍ୟକ ପଡ଼ିଲେ। ଆପଣଙ୍କ କଲେଜରେ ଆପଣଙ୍କ ଡକୁମେଣ୍ଟ ସବମିଟ୍ କର, ସେ ହାର୍ଡ଼ କପି ଏବଂ ମୁଖ୍ୟଙ୍କ ଦସ୍ତଖତ। ମୁଖ୍ୟଙ୍କ ଦସ୍ତଖତ ମାନେ ହେଉଛି ଆପଣମାନଙ୍କର ପ୍ରିନ୍ସିପାଲଙ୍କ ସିଗ୍ନେଚର ମାଗିପାରିବେ। ତା ସହିତ ଆପଣମାନଙ୍କର ସାରାଂଶ ତାଲିକା ସେମାନଙ୍କ ଲଗ୍ଇନ୍ ପେଜ୍ରେ ପ୍ରିଣ୍ଟ କରିବା ପାଇଁ ଦିଆଯାଇଛି। ତ ଆପଣଙ୍କର ଯେଉଁ ଲିଷ୍ଟ, ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ଲିଷ୍ଟଟା ଅପଲୋଡ଼ ଯେଉଁ କରିବ ଆପଣଙ୍କ କଲେଜ, ସେ ଲିଷ୍ଟଟା ଦେଖିବେ, ଦେନ୍ ଆପଣମାନଙ୍କର ସେ ଫରୱାର୍ଡ଼ କରିବେ। ତ କ'ଣ ରହିଛି ଡେଡ଼ଲାଇନ୍, ଆମେ ବି ଦେଖିଦେବା। ତ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 15/12/2024। 15/12/2024 ମାନେ ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର 15 ତାରିଖ ଲାଷ୍ଟ ଡେଟ୍ ଅଛି ଆପ୍ଲାଏର। ତ ଆପଣମାନଙ୍କର କଲେଜ ଦ୍ୱାରା କେବେ ଆପଣଙ୍କର ରେକମେଣ୍ଡ କରିବେ? ତ ଆପଣମାନେ କଲେଜ ମଧ୍ୟ ବହୁତ ଶୀଘ୍ର ରେକମେଣ୍ଡ କରିବାକୁ ଯାଉଛି ଆପଣଙ୍କର ଷ୍ଟାଟସ୍। ତ ମୁଁ ଭିଡ଼ିଓରେ ଲାଷ୍ଟ ଦେଖେଇବି କ'ଣ ଷ୍ଟାଟସ୍ ଏବେ ଶୋ କରୁଛି। ଦେଖନ୍ତୁ, ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ। ତ ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ମାନେ ହେଉଛି ଆପଣଙ୍କ କଲେଜ ଏବଂ DWO। DWO ମାନେ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର। ତ DWO ମାନେ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ବୋଲି କୁହାଯାଏ। ଏବଂ ଆପଣଙ୍କ ଅନୁଷ୍ଠାନ ପ୍ରେରଣ କରିବାର ଲାଷ୍ଟ ଡେଟ୍ ହେଉଛି 31/12/2024। 31/12/2024 ମାନେ ଆପଣଙ୍କର 2024ର ଲାଷ୍ଟ ଡେଟ୍। ଆପଣଙ୍କର 31/12/2024 ସୁଦ୍ଧା ଆପଣଙ୍କର କଲେଜ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସ୍ୟାଙ୍କସନ୍ ଅଥରିଟିଙ୍କୁ ଫରୱାର୍ଡ଼ କରିବେ। ଦେନ୍ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ 15/1/2024। ତ ଆପଣଙ୍କର 15/1/2024 ସୁଦ୍ଧା ଆପଣଙ୍କର DWO, ଜିଲ୍ଲା ସମ୍ପୂର୍ଣ୍ଣ ଅଧିକାରୀ, ସେ ଆପ୍ରୁଭ୍ କରିବେ ଆପଣଙ୍କର ସ୍କଲାରସିପ୍ ଆପ୍ଲିକେସନକୁ। ଦେନ୍ ଆପଣଙ୍କର ପେମେଣ୍ଟ ମିଳିବ, ଷ୍ଟାର୍ଟ ହେଇଯିବ। ତ ପେମେଣ୍ଟ କେବେ ମିଳିବ ଦେଖନ୍ତୁ। ଆପଣମାନଙ୍କର ଦେଖନ୍ତୁ, ସ୍କଲାରସିପ୍ ଆପ୍ଲିକେସନକୁ ଆପ୍ରୁଭ୍ କରିବାର ଲାଷ୍ଟ ଡେଟ୍ ହେଉଛି 15/1/2025। ତ ଆପଣଙ୍କର ପେମେଣ୍ଟ 15/1/2025 ପରେ ଆସିବ। ତ କେଉଁମାନଙ୍କର ଫାଷ୍ଟ ପେମେଣ୍ଟ ଆସେ? ଫାଷ୍ଟ SC ଷ୍ଟୁଡେଣ୍ଟମାନଙ୍କର ଆସେ, ଦେନ୍ ST ଷ୍ଟୁଡେଣ୍ଟମାନଙ୍କର, ଦେନ୍ OBC, SEBC, general ପିଲାମାନଙ୍କର ପେମେଣ୍ଟ ଆସେ ପୋଷ୍ଟ ମେଟ୍ରିକ୍ର। ତ ଏବେ କ'ଣ ଷ୍ଟାଟସ୍ ଶୋ କରୁଛି, ଆମେ ଦେଖିଦେବା। ତ ଆପଣମାନେ ଆପଣଙ୍କ ସ୍କଲାରସିପ୍ ଆପ୍ଲିକେସନ୍ ଲଗ୍ଇନ୍ କରିନେବେ ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇକି। ଦେନ୍ ଆପଣମାନେ ଦେଖିପାରୁଥିବେ, ଏକାଡେମିକ୍ ଇୟର୍ 2024-25 ସ୍କଲାରସିପ୍ ଆପ୍ଲାଏଡ଼ ହେଇଛି। ଦେଖନ୍ତୁ, ତ ଦେଖିପାରୁଥିବେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏଇଟା ଆପଣଙ୍କର ଫ୍ରେଶ୍ କିମ୍ବା ରିନ୍ୟୁଆଲ୍ ଯେଉଁମାନେ ବି ଆପ୍ଲାଏ କରିଥିବ, ଦେଖନ୍ତୁ, ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଶୋ କରୁଛି। ତ ଏବେ ପେଣ୍ଡିଂ ଅଛି ଇନଷ୍ଟିଟ୍ୟୁଟ୍ରେ। ତ ଆପଣମାନଙ୍କର ଏ ବର୍ଷ ଆପଣଙ୍କ କଲେଜ ମଧ୍ୟ ଅତି ଶୀଘ୍ର ରେକମେଣ୍ଡ କରିବ, ପ୍ରୋଭିଜନାଲ୍ ଆପ୍ରୁଭ୍ ଦେବ, ଦେନ୍ ଆପଣଙ୍କ ରେକମେଣ୍ଡ କରିବ, ତାପରେ ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଯିବ, ତାପରେ ଆପଣଙ୍କ ପେମେଣ୍ଟ ରିଲେଟେଡ଼ ପ୍ରୋସେସ୍ ଷ୍ଟାର୍ଟ ହେବ।
ତ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ଏ ବର୍ଷ ଯେତେ ଜଲ୍ଦି ଆପଣମାନଙ୍କ କଲେଜ ଉପର ଲେଭେଲକୁ ସେଣ୍ଡ କରିବ, ଆପଣଙ୍କର ଆପ୍ରୁଭ୍ କରିବ, ରେକମେଣ୍ଡ କରିବ, ସେତେ ଜଲ୍ଦି ଆପଣମାନଙ୍କର ପେମେଣ୍ଟ ମିଳିବାକୁ ଯାଉଛି। ତ ଆପଣଙ୍କର ପେମେଣ୍ଟ ବହୁତ ଜଲ୍ଦି ମିଳିବ ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଅପଲୋଡ଼ ହେଲା ପରେ। ତ ସ୍କଲାରସିପ୍ ରିଲେଟେଡ୍ ଯଦି ଆପଣମାନଙ୍କର କିଛି ଡାଉଟ୍ସ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Thanks for watching this video. ଆଉ ଗୋଟିଏ କଥା, କେତୋଟା ପ୍ରୋସେସ୍ ପରେ ଆପଣଙ୍କର ପେମେଣ୍ଟ ମିଳିବ, ଯେଉଁଟା ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଶୋ କରୁଛି, ଦେନ୍ ଆପଣ କଲେଜ ଭେରିଫାଏ କରିବ, ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରିବେ, ସ୍ୟାଙ୍କସନ୍ ଅଥରିଟି ଭେରିଫାଏ କରିବେ, ଦେନ୍ ଆପଣଙ୍କର SC ଷ୍ଟୁଡେଣ୍ଟମାନଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେବ। କେତୋଟି ପ୍ରୋସେସ୍ ପରେ ପେମେଣ୍ଟ ମିଳିବ, ସେ ରିଲେଟେଡ୍ ଜାଣିବାକୁ ଚାହୁଁଥିଲେ ଆପଣମାନେ କମେଣ୍ଟ କରିପାରିବେ। ତ ଆପଣମାନଙ୍କର ପେମେଣ୍ଟ ଆପଣଙ୍କର ଜେନେରାଲି ମାର୍ଚ୍ଚ ମାସରେ ସମସ୍ତଙ୍କର ପେମେଣ୍ଟ ଆସେ, କିନ୍ତୁ ଏ ବର୍ଷ ଆପଣଙ୍କର ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ପେମେଣ୍ଟ ଆସିବା ଷ୍ଟାର୍ଟ ହେଇଯିବ। Thanks for watching this video.